ହତ୍ୟା। ଭଦ୍ରକର ଭଣ୍ଡାରୀପୋଖରୀ ଥାନା ତେସିଙ୍ଗା ପଞ୍ଚାୟତର କୁଶଗଡ଼ିଆରେ ଏକ ଭଡ଼ା ଘରୁ ମା ଏବଂ 5 ବର୍ଷର ପୁଅର ମୃତଦେହ ଉଦ୍ଧାର। ପାରିବାରିକ କଳହରୁ ମା ଏବଂ ପୁଅକୁ ସ୍ୱାମୀ ହତ୍ୟା କରିଥିବାର ସନ୍ଦେହ କରାଯାଉଛି। ଅଭିଯୁକ୍ତ ସ୍ୱାମୀକୁ ଗ୍ରାମବାସୀ ପୋଲିସର ଜିମା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମ୍ପୃକ୍ତ ଯୁବକଙ୍କ ଘର ବନ୍ଦ ଅଞ୍ଚଳରେ ହୋଇଥିବା ବେଳେ ସେମାନେ ଏଠାରେ ଭଡ଼ାରେ ରହୁଥିଲେ।
ଆମକୁ ସନ୍ଦେହ ତ ପିଇସା ମାରିଛନ୍ତି ବୋଲି। ମଦ ପିଇକି ବହୁତ ମରଧରା ଘରେ କରନ୍ତି। ତାପରେ ସେଠୁ ଥାନାବାଲାଙ୍କ ଥ୍ରୁରେ ଏଠିକି ଘର ଭଡ଼ା ନେଇକି ଆସିଲେ। ଆସିଲା ପରେ ଏଠି ବି କାଳେ ଶୁଣିବାକୁ ପାଉଛୁ କି ବହୁତ ମରଧରା କରନ୍ତି, ସିଏ ହିଁ ମାରିଛନ୍ତି। ତାଙ୍କୁ ଶାସ୍ତି ମିଳିବା, ଶାସ୍ତି ତ ନୁହେଁ, ତାଙ୍କୁ ଫାଶୀ ଦଣ୍ଡ ମିଳିବା ଦରକାର।
ରେଳଲାଇନ୍ରେ ଦୁଇଟି ଖଣ୍ଡ ବିଖଣ୍ଡିତ ମୃତଦେହ। ତେବେ ଶହୀଦନଗର ବମିଖାଲ ରେଲୱେ ଓଭରବ୍ରିଜ୍ ତଳୁ ମୃତଦେହ ଠାବ ହୋଇଛି। ମୃତ ସ୍ୱାମୀ ସ୍ତ୍ରୀ ଭୁବନେଶ୍ୱର ଶାନ୍ତିପଲ୍ଲୀ ବସ୍ତିରେ ଉଭୟ ରହୁଥିଲେ। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତେବେ ଏହା ଆତ୍ମହତ୍ୟା ନା ହତ୍ୟା, ସେ ନେଇ କିଛି ସ୍ପଷ୍ଟ ହୋଇପାରିନାହିଁ। ଘଟଣାସ୍ଥଳରେ ରେଳବାଇ ପୋଲିସ ପହଞ୍ଚି ତଦନ୍ତ କରୁଛି। ଉଭୟଙ୍କ ଘର କଟକ ଜିଲ୍ଲାରେ ବୋଲି ଜଣାପଡ଼ିଛି।
ଟ୍ରାକ୍ରୁ ଆସିକି ଦେଖିଲୁ ତ ଦିଟା ସ୍ୱାମୀ ସ୍ତ୍ରୀ ଦି ଜଣ ପଡ଼ିଛନ୍ତି। ଆଉ ତାଙ୍କ ଘର ଏଇଟା। ଘରେ ଆମେ ସର୍ଚ୍ଚ କରିନୁ, ସର୍ଚ୍ଚ କଲା ପରେ ଜଣାପଡ଼ିବ ଯାହା ଜଣାପଡ଼ିଯିବ। ଘର ଭିତରେ ଗୋଟେ ଗାଡ଼ି ବାଇକ୍ଟେ ଅଛି, ଆଉ ଗୋଟେ ମୋବାଇଲ ଫୋନ୍ ଅଛି, ଆଉ ଲେଡିସ୍ ଚୁଡ଼ି ଭାଙ୍ଗିକି ସବୁ ପଡ଼ିଛି, ଡ୍ରେସ୍ ପତ୍ର ତାଙ୍କ ବିଛଣା ସବୁ ଫୋପଡ଼ା ଫୋପଡ଼ି ହେଇଛି। ଜଣାପଡ଼ୁଛି କିଛି ପାଟିତୁଣ୍ଡ ହେଲା ଭଳିଆ।
ତାଙ୍କ ଭିତରେ କାଲି ତା ସ୍ୱାମୀ ମଦ ପିଇଥିଲା, କିନ୍ତୁ ଲୋକଟା ଭଲ ଲୋକ, ଆଗରୁ ଆମେ ଜାଣିଥିଲୁ, କାମ ଦାମ କରେ, ମଦ ପିଇଥିଲା। ମଦ ପିଇବା ଭିତରେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଝଗଡ଼ା ହେଲା। ଝଗଡ଼ା ହେବା ଭିତରେ ତାକୁ ଏଠି ଲୋକ ବୁଝାବୁଝି କରିକି ପିଲାମାନେ ସବୁ ଆଣିକି ଘରେ ଛାଡ଼ିଲେ। ଛାଡ଼ିବା ଭିତରେ ତାପରେ ପୁଣି ବାରମ୍ବାର ଝଗଡ଼ା ହେଇଛନ୍ତି। ପୁଣି ଗୋଟେ ଥର ଯାଇଥିଲା ରେଳ ଲାଇନ୍ ଉପରକୁ ସ୍ୱାମୀ, ତା ସ୍ତ୍ରୀ ଆଉ ଏଠିକାର ପିଲାମାନେ ସବୁ ଯାଇକି ତାକୁ ଧରିକି ଆସିଥିଲେ। ଆସିକି ବୁଝାବୁଝି କରିକି ଘରେ ରଖିଦେଇକି ଯିଏ ଯୁଆଡ଼େ ଯାଇକି ଶୋଇବା କଥା, 12ଟା 12:30 ଟାଇମ୍ ହେଲାଣି। ତା ଭିତରେ ସିଏ ପୁଣି ପାଟିତୁଣ୍ଡ ହେଇଛନ୍ତି। ପାଟିତୁଣ୍ଡ ହେଇକି ଯାଇଛନ୍ତି ଲାଇନ୍ ଉପରକୁ। ଆଉ କ'ଣ, ଲାଇନ୍ ଉପରେ ଯାଇକି ସେଠି ତା ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ଯାକ ମରିଛନ୍ତି। ଆଉ
ସେ ଏବେ ଝଗଡ଼ା ହେଇ ପଳେଇଥିଲେ, ଏବେ ଆସି ପୁଣି ରହିଛନ୍ତି। ଏଇ କାଲି ସନ୍ଧ୍ୟାବେଳେ ବି ରୋଷେଇ କରିଥିଲେ ଏତେ।